ଚଳେଇ ପାରିବେନି?
କାହିଁ ଚଳେଇ ପାରିବେନି? କ'ଣ ତାଙ୍କ ଦକ୍ଷତା ନାହିଁ କି?
କିନ୍ତୁ ଆପଣ ଗୋଟେ ନିଜ ତରଫରୁ ପ୍ରସ୍ତାବ
ମୋ ନିଜ ପ୍ରସ୍ତାବ ରଖିଲି। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, କଂଗ୍ରେସ ଦଳରେ ସମସ୍ତଙ୍କର ଅଧିକାର ଅଛି। ମୋ ନାଁରେ ବି ବହୁତ ଲୋକ କହିଛନ୍ତି।
ତାହେଲେ ଯଦି ତାରା ବାହିନୀପତିଙ୍କୁ ଯଦି ଦାୟିତ୍ୱ ମିଳେ, ତାହେଲେ କ'ଣ ଆଗାମୀ 2029ରେ କଂଗ୍ରେସ ସରକାର କରିବ?
କାହିଁ କରିପାରିବେନି? ତାରା ବାହିନୀପତି କମଜୋରି କି? 5 ଥର ଜିତିଲେ, ଜିତିଛନ୍ତି, କମଜୋରି ଅଛନ୍ତି ନା କ'ଣ?
କିନ୍ତୁ ମୋକିମ୍ ଙ୍କ ନାଁରେ କହୁଛନ୍ତି କେସ୍ ବ୍ୟାସ ରହିଛି କିଛି।
ହଁ, ତାହେଲେ
ତ ଟିକେଟ୍ ଦିଆଗଲା ନା ସେଇ କାରଣ ପାଇଁ।
ହଁ, ସେଇଥିପାଇଁ ତାଙ୍କ ନାଁରେ କେସ୍ ଅଛି, ସେଇଥିପାଇଁ ସେ ଟିକେଟ୍ ତାଙ୍କୁ ଦିଆଗଲାନି।
ତେଣୁ ତାଙ୍କୁ କେମିତି ଦିଆଯିବ?
ସେ ଲଢ଼ିପାରିବେନି ବୋଲି କୋର୍ଟ ଅର୍ଡ଼ର କରିଛି।
ପୁଣି ପିସି ସଭାପତି କେମିତି ହେବେ?
ପିସି ସଭାପତି ହେବା ପାଇଁ ସେ ଲାଗି, କିଏ କାହାକୁ ମନା ଅଛି ଲାଗିବା ପାଇଁ? ଯଦି ତାଙ୍କୁ କରିବେ, ଯଦି କରିବେ ରାହୁଲ ଗାନ୍ଧୀ, ସ୍ୱାଗତ କରିବୁ ଆମେ। କ'ଣ ସ୍ୱାଗତ କରିବୁନି କି? ସ୍ୱାଗତ କରିବୁ, କିନ୍ତୁ ନିଜର ମତ ଦେବାର ତ ଅଧିକାର ଅଛି, ମତ ଦେବୁ ନା ନାହିଁ?
କିନ୍ତୁ ଭକ୍ତି ଦାସ କ'ଣ ପାଇଁ ତାଙ୍କ ପ୍ରସ୍ତାବ କାହିଁକି ଆପଣ ରଖିଲେ? ଆପଣ ନିଶ୍ଚୟ ତାଙ୍କ ପ୍ରସ୍ତାବ ଦେଇଛନ୍ତି ଯେତେବେଳେ କିଛି ଦିନ ଥିବ କାରଣ।
ଆରେ ସେ ସିନିୟର ଲିଡର ଜଣେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଏମପି ଥିଲେ, ବିଧାୟକ ଥିଲେ, ଆଉ କ'ଣ ତାଙ୍କ କ'ଣ କେପେବୁଲ ନାହିଁ?
ଏଠି ଯୋଉ ଗୋଡ଼ ଟଣାଟଣି ତାକୁ ନେଇ ଚଳେଇବା ତ ସହଜ କଥା
କାହିଁକି ସେ କ'ଣ ଅନକେପେବୁଲ ଚଳେଇବା ପାଇଁ? ମୁଁ କ'ଣ ଅନକେପେବୁଲ ଚଳେଇବା ପାଇଁ?
ମୋକିମ୍ କ'ଣ ଅନକେପେବୁଲ?
କେପେବୁଲ ଭାଇ ତ କେସ୍ ଅଛି ନା, କେପେବୁଲ ତ ଅନକେପେବୁଲ ମୁଁ କହିନି।
କେସ୍ ଅଛି, ସେଇଟା ହେଉଛି
ଅନ୍ୟ ଦଳମାନେ ଗୋଟେ ଅଭିଯୋଗ ଆଣୁଛନ୍ତି କି କଂଗ୍ରେସର ଚିରାଚରିତ ଅନୁଯାୟୀ ଆଗାମୀ ଦିନରେ ଯେଉଁଭଳି ଭାବେ ପିସି ସଭାପତି ବଛାଯିବ କିଛି
ଆରେ ଶୁଣ, ଏଇ ତମେ ଏଟାକୁ କଲର କରିନ, ମୁଁ କହିବାଟା କହିଲି।
ନାଇଁ, ମୁଁ ଏଇଟା
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।